ଇଏ ହେଉଛନ୍ତି କାଶ୍ମୀର ଲାଲ। କୁଆଡ଼େ ପେଶାରେ ଇଏ ଜଣେ ସୈନିକ। ହେଲେ ଗୋଟେ ସୈନିକ ହୋଇ ମଧ୍ୟ ସେ ଘଟାଇ ଦେଇଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ, ଯାହା ବିଷୟରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଯିଏ ନିଜ ଜୀବନକୁ ଖାତିର ନକରି ଅନ୍ୟମାନଙ୍କ ଜୀବନ ରକ୍ଷା କରିଥାଏ, ଆଜି ସେ ନିଜେ ରାକ୍ଷସ ହୋଇ ନେଇଯାଇଛି ଆଉ ଜଣଙ୍କ ଜୀବନ। ଆଉ ସେ ବି ପୁଣି ଯାହା ହାତ ଧରି ସାରା ଜୀବନ ରକ୍ଷା କରିବ ବୋଲି କହିଥିଲା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା କାଶ୍ମୀର ଲାଲ ନାମକ ଏହି ସୈନିକ ଜଣକ କିଛି ବର୍ଷ ତଳେ ନୀଲମ ନାମକ ଏହି ଝିଅଟିକୁ ବାହା ହେଇଥିଲା। ବିବାହର କିଛି ବର୍ଷ ଦୁହିଁଙ୍କ ଭିତରେ ବେଶ ଠିକ୍ଠାକ୍ ଚାଲିଥିଲା। ଏମିତିକି ଦୁହିଁଙ୍କର ଗୋଟେ ଝିଅ ବି ଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ସ୍ୱାମୀ କାଶ୍ମୀର ମୁଣ୍ଡରେ ପଶିଯାଇଥିଲା ନିଜ ବାହାଘରରେ ଆଣିଥିବା ଯୌତୁକର କଥା, ଯାହାକୁ ନେଇ ସେ ତା ସ୍ତ୍ରୀ ସହ ଝଗଡ଼ା କରିବା ଆରମ୍ଭ କରିଦେଇଥିଲା। ଶୁଣିବାକୁ ମିଳୁଛି, କୁଆଡ଼େ ଛୁଟି ମିଳିଲା ନାହିଁ କହି ନିଜ ଶଳା ବାହାଘରକୁ ବି ଆସିନଥିଲା ଏହି ହତ୍ୟାକାରୀ କାଶ୍ମୀରୀ। ହେଲେ ଶଳା ବାହାଘରର କିଛି ଦିନ ପରେ ଘରକୁ ଛୁଟି ନେଇ ଆସିଥିଲା ଏହି ହତ୍ୟାକାରୀ। ଆଉ ତାପରେ ସୁଯୋଗ ଦେଖି ସ୍ତ୍ରୀକୁ ମାଡ଼ ମାରିବା ସହ ଗୁଳି କରି ମାରି ଦେଇଥିଲା। ଏମିତିକି ମାଡ଼ ମାରିବା ପରେ ସେ ଜାଗାରୁ ଫେରାର ମଧ୍ୟ ହୋଇଯାଇଥିଲା ଏହି ରାକ୍ଷସ ରୂପୀ ସୈନିକ। ତାପରେ ଘଟଣାସ୍ଥଳରେ ପୋଲିସ ଆଉ ଘର ଲୋକ ପହଞ୍ଚିବା ପରେ ସତ୍ୟତା ସାମ୍ନାକୁ ଆସିଥିଲା। ଆଉ ହରିୟାଣାର ଏହି ଘଟଣାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.